ପାରୁନି।
କଣ ହେଇଛି ବୋଉ? ତମେ ପରା ପରିବା ପାଇଁ ଯାଇଥିଲ?
ଯାଇଥିଲି, ଏଇ ଖାଲି ଖାଲି ଫେରିବାକୁ ପଡ଼ିଲା। ଏ ବ୍ୟାଗରେ କଣ ଅଛି? କିଏ ରଖିଛି?
ମାମୁଁ ଆସିଥିଲେ, ସାବିତ୍ରୀ ଶାଢ଼ୀ ନେଇ ଚାଲିଗଲେଣି।
କିଏ ଯେ ମଣିଷ ସମୁଦି, ମୁଁ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କଲେନି, ମୁହଁରେ କିଛି ଦେଲେ କି ନାହିଁ?
ନାଇଁ, ରାତି ବେଶୀ ହେଇଯିବ ବୋଲି ଏମିତି ମୋ ସାଙ୍ଗରେ ଖାଲି ଦିପଦ କଥା ହେଇକି ବାହାରିକି ପଳେଇଲେ।
ମୁଁ ଜାଣିଛି ପରା, ତୋ କୋଳ ପୂରଣ ନ ହବା ଯାଏ ମୋ ଘରେ ଅଇଁଠା ହେବେନି ବୋଲି କିଛି ଗୋଟେ ବାହାନା କରି ଚାଲି ଯାଇଥିବେ। ହଉ, ତୁ ଚାଲୁ ଚାଲୁ, ମତେ ଭାରି ଭୋକ ହେଲାଣି, କଣ ଦିଟା ମୁହଁରେ ଦବା। ଆସିଲୁ। ଇଲୋ ହେଇ, କାଲି ପରା ସାବିତ୍ରୀ, ସାବିତ୍ରୀ ଦୀପୁ ଆସିବଟି।
ଏ ବୋଉ, କାଲି କଣ ଯେ ଏଇ ପୁରା ମୁଁ ଆସିଗଲି।
ଆସିଗଲୁ ଯଦି ଭଲ କଲୁ, ଦୋକାନ ବାକି 2000 ଟଙ୍କା ଦେଇ ଦେଇଯିବୁ, ଗୋଟାଏ ସପ୍ତାହ ଘରେ ରହିବୁ।
ହେଲେ ବୋଉ, ମୋ ଚାକିରି।
ପୋଡ଼ି ଯାଉ ସେ ଚାକିରି। ତୁ ଏମିତି କି ଚାକିରି କରୁଛୁ ଯେ ବାହା ହେଇ ବୋହୂ ଘରକୁ ଆଣିଲୁ, ବାହାଘର 2 ମାସ ହେଇଗଲାଣି, 2 ଘଣ୍ଟା ବି ତତେ ଘରେ ରହିବା ପାଇଁ ସମୟ ହଉନି। ଏମିତି ହେଲେ ତୁ ସଂସାର କରିବୁ କେମିତି?
ବୋଉ, ମୁଁ ପୁରା ବାହା ହେଇ ସଂସାର କରିସାରିଛି, ଆଉ ପୁଣି ସଂସାର କଣ?
ହେ, ତୋ ଚିକ୍କଣ କଥା ତୋ ପାଖରେ ତୁ ରଖ। ସଂସାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ସନ୍ତାନକୁ ବୁଝାଏ, ଏତିକି କଥା ତୁ ଜାଣିନୁ? ହେଲେ ମୋର ସଫା କଥା, ଆସନ୍ତା ବର୍ଷ ସାବିତ୍ରୀ କି ମୁଁ ଯେମିତି ଏ ଘରେ ନାତି କି ନାତୁଣୀ ଖେଳିବାର ଦେଖେ, ତାପରେ ତୁ ତୋର ଯାହା କରୁଛୁ କର। ହଁ ଶୁଣ, ତମେ ଦି ଜଣ ଏଇଠି ଛିଡ଼ା ହେଇ କଥା ହୁଅ, ମୁଁ ଯାଉଛି କଣ ଦିଟା ରୋଷେଇ କରିଦିଏ। ଘରେ ତ ପରିବା ପତ୍ର କିଛି ନାହିଁ, ବଡ଼ି ଦିଟା ଭାଜିଦେବି, ମୁଗ ଡାଲି ଟିକେ କରିଦେବି, ମୋ ପୁଅ ଶାନ୍ତିର ଖାଇବ। କୋଉଠି ଖାଇକି ଆସିବ।
ହଉ ତୁ ଯା।
ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରୁଛି।
ଏମିତି ଚୁପଚାପ ଛିଡ଼ା ହେଇ କଣ ଭାବୁଛ?
କ'ଣ ଆଉ ଭାବିବି? ଭାବନାର ସମୁଦ୍ର ଭିତରେ ତ ମୁଁ ଘର କରିସାରିଛି, ଆଉ କ'ଣ ଅଛି ଯେ ଭାବିବାକୁ ମୁଁ ଭାବିବି? ହେଲେ ତମେ କ'ଣ ଆଜି ରାତିରେ ଚାଲି ଆସିଛ?
ନାଇଁ, କଥା କଣ କି ପଲ୍ଲବୀ ଆଜି ଘରେ ନାହିଁ, କହିଛି ରାତିରେ ଫେରିବନି, ସେଇଥିପାଇଁ ଚାଲି ଆସିଲି।
ସେ କହିଦେଲା ଆଉ ତମେ ଚାଲି ଆସିଲ କାହିଁକି କେଜାଣି? ମୋତେ ଭାରି ଡର ଲାଗୁଛି, କାହିଁକିନା ପଲ୍ଲବୀ ଯଦି ଏସବୁ କଥା ପୁଣି ପଛରେ ଜାଣିନି।
କେମିତି ଜାଣିବ ଯେ ରାତି ପାଇବା ପୂର୍ବରୁ ତ ଚାଲି ଯାଇଥିବି।
ଆରେ ବାह ବାହ ବାହ, ସୁନ୍ଦର ଯୋଜନା, ମାନିବାକୁ ପଡ଼ିବ ତମ ବିଚାରକୁ।
କିନ୍ତୁ ତମେ
ତମକୁ ପରୀକ୍ଷା କରିବା ପାଇଁ ରାତିରେ ଫେରିବିନି ବୋଲି କହିଥିଲି, ଆଉ ଦେଖିବାକୁ ଇଚ୍ଛା କରିଥିଲି ତମ ଚୁକ୍ତିରେ କେତେ ସତ୍ୟତା ଅଛି।
ନାଇଁ ମାନେ
ସେ ମ୍ୟାଉ ମ୍ୟାଉ ହବ ମୋ ଘରେ, ଏଠି ନୁହଁ। ଚାଲ ଶୀଘ୍ର।
ନାଇଁ ପଲ୍ଲବୀ, ଆଜି ରାତିରେ ତୁ ମୋତେ ଦୟା କର, ଆଜି ରାତିରେ ମୋ ସ୍ୱାମୀକୁ ଆମ ଘରେ ରହିବା ପାଇଁ ସୁଯୋଗ ଦେ। ମୁଁ ତୋତେ କଥା ଦଉଛି, କାଲି ସକାଳେ ପୂଜା ସରିବା ମାତ୍ରେ ମୁଁ ତାଙ୍କୁ ଏଠି ଅଟକେଇ ରଖିବିନି।
ଆଉ ଆଜି ରାତିରେ ସ୍ୱାମୀର ଦେହକୁ ନେଇ ତୁ ଉପଭୋଗ କରିବୁ, ଏଇଆ ନା?
ପଲ୍ଲବୀ!
କିନ୍ତୁ ତୁ ତ ସେଦିନ ବୀର ଦର୍ପରେ ତୋ ସ୍ୱାମୀକୁ ମୋ ହାତରେ ଛନ୍ଦେଇ କହି ଆସିଥିଲୁ, ଆଉ କେବେ ବି କହିବୁନି ରହିଯାରେ ସାଥୀ ରାତିକ ପାଇଁ, ମନେ ନାହିଁ? ଆଜି ପୁଣି ସେମିତି ଇଚ୍ଛା କାହିଁକି?
କାହିଁକି ନା ମୋ ଶାଶୁ ଭାରି ବିକଳ ହେଇ ଚାହୁଁଛନ୍ତି ନାତିକି ନାତୁଣୀଟେ ପାଇଁ, ଆଉ ତୁ ବି କହ, ସାରା ଜୀବନ କୌଣସି ନାହିଁ, ମୁଁ କେମିତି ବଞ୍ଚିବି? କେବଳ ସେଇଥିପାଇଁ ଆଜି ରାତିରେ ଉପସ୍ଥିତ ମୋ ସ୍ୱାମୀ କର ମୁଁ ଚାହୁଁଛି।
ତାମାନେ ତୁ ତୋ ସ୍ୱାମୀକୁ ପୁରୁଷ ବେଶ୍ୟା କରିବାକୁ ଚାହୁଁ, ଯାହା କୁହନ୍ତି ଭଡୁଆ।
ପଲ୍ଲବୀ, ମୋ ସାଙ୍ଗ ହେଇ ତୁ ମୋତେ ଏମିତି କଥା କହୁଛୁ କେମିତି?
ସାଙ୍ଗ ହିସାବରେ ମୁଁ କେବଳ ତତେ ଏତିକି କହିବି ଯେ ଦୀପକ ରକ୍ତରୁ ଯୋଉ ସନ୍ତାନକୁ ମୁଁ ଜନ୍ମ ଦେବି, ସେ ସନ୍ତାନକୁ ମୁଁ ତତେ ଦାନ କରିଦେବି। ତୋ କୋଳ ପୂର୍ଣ୍ଣ ହେଇଯିବ, ଆଉ ତୋ ଶାଶୁ ବି ନାତିକି ନାତୁଣୀ ପାଇଯିବେ।
ଏଇ ତୁ ଏମିତି ନିଷ୍ଠୁର କଥା କହୁଛୁ କେମିତି?
ଓ ମୂକ ମହାଶୟ, ଏଠି କଣ ଏମିତି ଫାର୍ସ ଚାଲିଥିବ? ଖୁଣ୍ଟଟା ଭଳି ଛିଡ଼ା ହେଇଛ କଣ? ଚାଲୁନ, ଆଉ କଣ ତଣ୍ଟିଆ ମାରି ନେଇଯିବି?
କିଛି ଆବଶ୍ୟକ ନାହିଁ, ଚାଲ।
ଆସ।
ନାଇଁ ଦୀପକ, ନାଇଁ, ଆଜି ରାତିରେ ତମେ ରହିଯାଅ। ମୁଁ ସତ କହୁଛି, କାଲି ସକାଳେ ପୂଜା ସରିବା ମାତ୍ରେ ତୁମେ ଆପେ ଆପେ ଚାଲିଯିବ, ମୁଁ ତୁମକୁ ଅଟକେଇ ରଖିବିନି। ଏତିକି ଦୟା କର ମତେ, ମୁଁ ତୁମ ହାତ ଯୋଡୁଛି, ତୁମ ଗୋଡ଼ ତଳେ ପଡୁଛି।
ବିଧାତାର କେଉଁ ବିଚାର, ସିନ୍ଦୁର ତ ମାଗେ ଆଜି ଅଧିକାର।
ଏ ଦୀପକ, ମୋ କଥା ମାନ, ଆଜି ରାତିରେ ତମେ ରହିଯାଅ।
ବିଧାତାର କେଉଁ ବିଚାର, ସିନ୍ଦୁର ତ ମାଗେ
ତଳେ ପଡୁଛନ୍ତି।
ବିଧାତାର କେଉଁ ବିଚାର, ସିନ୍ଦୁର ତ ମାଗେ ଆଜି ଅଧିକାର।
ଏ ଦୀପକ, ମୋ କଥା ମାନ, ଆଜି ରାତିରେ ତମେ ରହିଯାଅ।
ବିଧାତାର କେଉଁ ବିଚାର, ସିନ୍ଦୁର ତ ମାଗେ ଆଜି ଅଧିକାର। ମିଳେ ନା ତାକୁ ସ୍ୱାମୀ ସୁଖ, ଦୁଃଖ କରିଛି ତାକୁ ମୁକ।
ସାଥୀ ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।
ବୋଉ ଏ ସନ୍ଧ୍ୟାବେଳରେ କୁଆଡ଼େ ଚାଲିଗଲେ? ପରିବାପତ୍ର ଘରେ କିଛି ନଥିଲା, ପରିବା ପାଇଁ ଚାଲିଗଲେ ନା କ'ଣ? ହେଲେ ବୋଉ ତ କହୁଥିଲେ ସେ ପରିବା ଦୋକାନରେ ବାକି ଅଛି ବୋଲି ସେ ପରିବା ଦେବା ପାଇଁ ନାକ ଟେକୁଥିଲା। ଟଙ୍କା କୋଉଠୁ ଆଣିଲେ ସେ ପରିବା ପାଇଁ ଚାଲିଗଲେ? ମୁଁ ତ କିଛି ବୁଝିପାରୁନି।
କଣ ହେଇଛି କିରେ ମା?
ମାମୁଁ,
ଭାରି ଚିନ୍ତାରେ ଥିଲା ଭଳି ମନେ ହଉଛୁ। ହଉ ହେଲା,
ନାଇଁ ମାମୁଁ, ସେମିତି କିଛି ନାହିଁ।
ହଉ ହଉ ନେ ରଖ।
ଏଥିରେ କ'ଣ ଆଣିଛ ମାମୁଁ?
କଣ ଆଉ ଆଣିବି, ଖାଲି ସାବିତ୍ରୀ, ସେଇଥିପାଇଁ ତୋ ପାଇଁ ଲୁଗା ଖଣ୍ଡେ ଆଉ କିଛି ପୂଜା ସାମଗ୍ରୀ ଆଣିଛି, ନେ ରଖ।
ମାମୁଁ, ତମେ ଏସବୁ କ'ଣ ପାଇଁ ଆଣିଥିଲ? ତମ ଜ୍ୱାଇଁ ତ ଏସବୁ କିଣି ଆଣି ଦେଇ ଦେଇ ଯାଇଛନ୍ତି।
ଆରେ ମା, ଜୋଇଁ ଯେତେ ଆଣିଲେ କଣ ହବ, ଏସବୁ ହଉଛି ଆମର ବିଧି ପରମ୍ପରା। ତା ଛଡ଼ା ସାବିତ୍ରୀ ଭଳି ଦିନରେ ବାପ ଘର ଜିନିଷ ଉପରେ ଝିଅର ଲୋଭ ଥାଏ। ନେ ରଖ।
ହଉ ଦିଅ।
ତୋ ଶାଶୁ ସମୁଦୁଣୀ ଘରେ ନାହାନ୍ତି କି?
ନାଇଁ, ପରିବା କିଛି ନଥିଲା ତ ସେ ପରିବା ପାଇଁ ବୋଧେ ଯାଇଛନ୍ତି। ଆଉ
ହଉ ହଉ, ଏ ମା, ଆଉ ତୋ ଖବର ସବୁ ଭଲ ତ?
ଖରାପ ଆଉ କ'ଣ ହବ ଯେ, ପରିବାର କହିଲେ ମୁଁ, ମୋ ଶାଶୁ ଆଉ ତମ ଜ୍ୱାଇଁ, ଆଉ କିଏ ଅଛି ଯେ ଆମର?
ଜୋଇଁ କଣ ଏମଏଲଏ ବାବୁଙ୍କ ଘରେ କାମ କରୁଛନ୍ତି ବୋଲି ଶୁଣିଥିଲି।
ହଁ, ତମେ ତ ଠିକ କଥା ଶୁଣିଛ।
ଜୋଇଁ କଣ ଅଲଗା ଚାକିରି କିଛି କରିବେନି?
ମିଳିଲେ ସିନା କରିବେ। ଆଉ ସେଇଥିପାଇଁ ମୋ ସାଙ୍ଗ ପଲ୍ଲବୀ ତା ବାପାଙ୍କୁ କହି ତାଙ୍କ ପାଖରେ କ'ଣ ଗୋଟେ କାମ ଯୋଗାଡ଼ କରିଦେଇଛି। ଆଉ ଏମଏଲଏ ବାବୁ କିନ୍ତୁ କଥା ଦେଇଛନ୍ତି ତମ ଜ୍ୱାଇଁକି ସେ ଗୋଟେ ଭଲ ଚାକିରି କରେଇଦେବେ।
ହଉ ହଉ ରେ ମା, ତୋ ମୁହଁରେ ଟିକେ ହସ ଖୁସି ଦେଖିଲେ ମୋ ଆତ୍ମା ଶାନ୍ତି ହେଇଯିବ।
ମାମୁଁ, ଏ ଘରକୁ ମାତ୍ର 2 ମାସ ହେଲାଣି ମୁଁ ବୋହୂ ହେଇକି ଆସିଛି। ବର୍ଷ ବର୍ଷ ଧରି ତମେ ଦେଇଥିବା ହସ ଖୁସି ମୋ ମୁହଁରୁ ସବୁ କ'ଣ ଏତେ ଶୀଘ୍ର ଲିଭିଯିବ? ଖାଲି ସମୟକୁ ଅପେକ୍ଷା କର, ଆଉ ଦେଖ ମୋ ଭାଗ୍ୟ ମୋତେ କେତେ ସୁଖ ଦଉଛି।
ନାଇଁ ରେ ମା, ଭାଗ୍ୟକୁ ନିନ୍ଦା କରନି। ଭଗବାନ କେବେ ବି ଏତେ ବଡ଼ ନିଷ୍ଠୁର ହେବେନି, ସେ ତୋତେ ନିଶ୍ଚୟ ସାହା ହେବେ। ପିଲାଟି ଦିନରୁ ମାକୁ ହରେଇ ଅନେକ କଷ୍ଟ ପାଇଛୁ। ବାପର ପରିଚୟ ତୋ ପାଇଁ ଅଜଣା। ସାଇ ପଡ଼ିଶାର ଅନିନ୍ଦା ଟାହି ଟାପରାକୁ ପାଥେୟ କରି ତୁ ଆଜି ଯାଏ ବଞ୍ଚି ଆସିଛୁ। ଏତେ ଝଡ଼ଝଞ୍ଜା ଅତିକ୍ରମ କରି ତୁ ଯେତେବେଳେ ଆସି ତୋ ମନ ପସନ୍ଦର ସଂସାରରେ ପହଞ୍ଚି ସାରିଛୁ, ସେତେବେଳେ ତୁ ଧରିନେ ତୋ ଦୁଃଖର ଦିନ ସରିଗଲା ବୋଲି।
ହେଲେ ସୁଖର ପାହାଡ଼ ଚଢ଼ିବାକୁ ଆସି ମୁଁ ତ ତୁମକୁ ଦୁଃଖର ପାହାଡ଼ ତଳେ ଭସେଇ ଦେଇ ଆସିଛି ମାମୁଁ। ସତ କହୁଛି, ତମ କଥା ଭାବିଲେ ମୋତେ ଭାରି କଷ୍ଟ ହୁଏ।
ଏ କି ପାଗଳିଟା, ମୋର ପୁଣି ଦୁଃଖ କଣ? ଦିନ ସାରା କାମ କରୁଛି, ରାତି ହେଲେ କଣ ଦିଟା ଖାଇଦେଇ ଶୋଇପଡୁଛି, ବାସ୍ କାମ ଶେଷ।
ତମକୁ ସେ ଘରେ ଏକା ଏକା ଲାଗୁନି
ତା ବୋଲି ମୁଁ କଣ ତୋତେ ବାହା ନ ଦେଇ ମଶାଣିକି ଯାଇଥାନ୍ତି?
ମାମୁଁ?
ଆଉ ମୁଁ ମଶାଣି ଗଲା ପରେ ତୁ ପୁଣି ସେ ଘରକୁ ଏକା ଆଇଥାନ୍ତୁ ନା ନାଇଁ?
କିନ୍ତୁ ମାମୁଁ,
ଆରେ ମା, ସେ କଥା ନୁହେଁ ରେ, କଥା ହଉଛି କର୍ତ୍ତବ୍ୟର, ପରିସ୍ଥିତିର। ହଉ ହଉ, ଛାଡ଼ ସେ କଥା। ଏ ମା, ତୋ ଶାଶୁ ତ ଏଯାଏ ଆସିଲେନି, ମୋର ଡେରି ହେଲାଣି, ମୁଁ ଆସୁଛି।
କ'ଣ ଏମିତି ଖାଲି ଖାଲି ଚାଲିଯିବ? ମୋ ଶାଶୁ ଶୁଣିଲେ ମୋ ଉପରେ ବିରକ୍ତି ହେବେନି?
ଏ ତୁ ଜମା ବ୍ୟସ୍ତ ହନି, ସମୁଦୁଣୀ ମୋ ବାବଦରେ ସବୁ ଜାଣିଛନ୍ତି। ତା ଛଡ଼ା ସଞ୍ଜ ବି ହେଇଗଲାଣି, ଏତେ ଗୁଡ଼ାଏ ବାଟ ମୋତେ ପୁଣି ଏକୁଟିଆ ଚାଲି ଚାଲି ଯିବାକୁ ହବ। ତୁ ମୋତେ ବାଧ୍ୟ କରନା ମା, ମୁଁ ଆସୁଛି।
ଯାହା ତମ ଇଚ୍ଛା।
ଛି, ତୁ ଯଦି ଏମିତି ମନ ଦୁଃଖ କରିବୁ, ମୁହଁ ଶୁଖେଇବୁ, ଆଖିରୁ ଲୁହ ଗଡ଼େଇବୁ, ମୁଁ କ'ଣ ଏ ଘରୁ ଯାଇପାରିବି? ନାଇଁ ରେ ମା, ମନ ଦୁଃଖ କରନି, ଆଖିରୁ ଲୁହ ଗଡ଼ାନି। ସମୟ ସୁବିଧା ଦେଖି ମଝିରେ ମଝିରେ ମୁଁ ଆସି ତୋତେ ଦେଖି ଯାଉଥିବି, ବାସ୍ ସେତିକିରେ ମୋ ଆତ୍ମା ଶାନ୍ତି। ମୁଁ ଆସୁଛି ମା, ମନ ଦୁଃଖ କରିବୁନି, ଆଖିରୁ ଲୁହ ଗଡ଼େଇବୁନି।